ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଚାଲ୍ ହଜିଯିବା ପ୍ରେମର ମିଠା ମିଠା ବାସ୍ନାରେ। ଅପଲକ ନୟନରେ ଚାହିଁ ରହିଛି ତୋ ଆସିବା ବାଟକୁ। ତୋ ବିନା ପାହୁନି ରାତି, ବିତୁ ନାହିଁ ଦିନ, ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି ମୁଁ। ତୁ ଏତେ ନିକଟରେ ଥାଇ ବି ଲାଗୁଛୁ ସହସ୍ର କୋଶ ଦୂରତାରେ। କାଳେ ଆହୁରି ଦୂରକୁ ଚାଲିଯିବୁ ସେ ଭୟରେ ଛାତିରେ ଅଜସ୍ର କମ୍ପନ। ତୁ ଆଉ କେତେ ପରୀକ୍ଷା ନେବୁ ମୋର, ଜାଳିବୁ ହୃଦୟ? ପ୍ରେମରେ ପରୀକ୍ଷା ନଥାଏ। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳ, ଗୋଟିଏ ନୀଡ଼, ଗୋଟିଏ ଆତ୍ମା, ଗୋଟିଏ ଜୀବନ, ଏଇ ତ ପ୍ରେମର ପରିଭାଷା। ତୁ ସିନା କହୁନୁ ମୁହଁ ଖୋଲି, ମୋ ବାଟ ଚାହିଁ ଚାହିଁ ତୋ ଆଖି ଫୁଲିଗଲାଣି। ଭାରି ଇଚ୍ଛା ହେଉଛି ତୋ ସାଥିରେ ମନ ଭରି ଗପିବାକୁ, ହୃଦୟର ପୀଡ଼ା ଖୋଲି କହିଦେବାକୁ। ତୁ ବିଶ୍ୱାସ କର କି ନ କର, ତୋ କୃଷ୍ଣଚୂଡ଼ା ହସ, ନିରୀହ ଆଖି ପାଗଳ କରିଛି ମୋତେ। ତୋତେ ନିଜର ଭାବି ମୁଁ ବଞ୍ଚିଛି। ତୁ ଏତେ ଯନ୍ତ୍ରଣା ଦେ ନାହିଁ ମୋତେ, ଝୁରି ଝୁରି ଜାଳିଦେ ନାହିଁ ନିଜ ଜୀବନକୁ। ଦେଖ, ଅଷ୍ଟମୀ ଜହ୍ନଟା ଚାହିଁ ରହିଛି ଆମ ମିଳନକୁ। ବିରହିଣୀ ରାତି ସଜେଇ ଦେଇଛି ମଧୁଶଯ୍ୟା। ଆଉ ଡେରି କାହିଁକି, ଚାଲ ଦୁହେଁ ହଜିଯିବା ପ୍ରେମର ମିଠା ମିଠା ବାସ୍ନାରେ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।